ନିର୍ବାଚନ ପ୍ରକ୍ରିୟାରେ ଯେତେବେଳେ ବି ଦେଖିବେ, ପଶ୍ଚିମବଙ୍ଗର ଯେଉଁ ମୁଖ୍ୟ ନିର୍ବାଚନ ଅଧିକାରୀ ଅଛନ୍ତି ସେ କହିଥିଲେ ଯେ ସମୟରେ ମଧ୍ୟ କୌଣସି ସ୍ଥାନରେ ଅନିୟମିତତାର ଖବର ଆସିବ ତାକୁ ଭେରିଫାଇ କରାଯିବ ଏବଂ ଯଦି ଭେରିଫାଇରେ ସାବ୍ୟସ୍ତ ହେଉଛି ତାହେଲେ ସେଠି ରିପୋଲିଂ କରାଯିବ। ସେଇ ଆଧାରରେ ଏଇ ଯେଉଁ 15ଟି ବୁଥରେ ଦେଖିବା ଆମେ ନିର୍ବାଚନ କରାହେଉଛି, ଇଏ ହେଉଛି ସାଉଥ 24 ପ୍ରଗଣାର। ଆପଣ ଜାଣିଥିବେ ନିର୍ବାଚନ ଦିନ ଏ ସ୍ଥାନରେ କିଛି ସ୍ଥାନରେ ରେଗିଂର ଅଭିଯୋଗ ଆସିଥିଲା, ଯେଉଁଥିରେ କି ସାଧାରଣତଃ ଟିଏମସି କାର୍ଯ୍ୟକର୍ତ୍ତାଙ୍କ ଉପରେ ଅଭିଯୋଗ ଆସିଥିଲା ଯେ ସେମାନେ ବାଧ୍ୟ କରୁଥିଲେ କାହାକୁ ମତଦାନ କରିବାକୁ, କିଛି ସ୍ଥାନରେ ସେମାନେ ଟାମ୍ପରିଂ କରିବାକୁ ଚେଷ୍ଟା କରିଥିଲେ। ଏବଂ ଏଇ ଆଧାରରେ ଯେତେବେଳେ ନିର୍ବାଚନ କମିଶନ ୟାକୁ ସେମାନେ ତଦନ୍ତ କଲେ ବା ଇନକ୍ୱାରି କରିଥିଲେ, ସେତେବେଳେ ଜଣାପଡ଼ିଥିଲା ଯେ କିଛି ଅନିୟମିତତା ହେଇଛି ଏବଂ ସେଇ ଆଧାରରେ ଆଜି ନିର୍ବାଚନ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ସକାଳ ୭ଟା ପାଖରୁ ଭୋଟିଂ ଆରମ୍ଭ ହୋଇଛି। ଯଦି ଦେଖିବା ସବୁ, ଯଦି ଆମେ ଦୁଇଟି ପର୍ଯ୍ୟାୟର ନିର୍ବାଚନ ଗଲାଣି, ଯେଉଁ ଚିତ୍ର ଥିଲା ଆଜି ରିପୋଲିଂରେ ମଧ୍ୟ ସମାନ ଚିତ୍ର ଅଛି। ଅନେକ ଲୋକଙ୍କର ଆଶଙ୍କା ଥିଲା ହୁଏତ ରିପୋଲିଂରେ ସେତିକି ଲୋକ ପୁଣି ଥରେ ଯାଇକି ମତଦାନ ନ କରିପାରନ୍ତି, କିନ୍ତୁ ଆଜି ସକାଳଠୁ ଯେଉଁ ଚିତ୍ର ଆସିଲାଣି ବିଭିନ୍ନ ବୁଥରୁ ଆମେ ଦେଖୁଥିଲୁ, ଯେଉଁ ଚିତ୍ର ଗୁଡ଼ିକ ରହୁଛି ସେଠି ମଧ୍ୟ ଆପଣ ଦେଖିବେ ଯେ ଲମ୍ବା ଧାଡ଼ି ରହିଛି, ମହିଳାମାନଙ୍କର ଲମ୍ବା ଲାଇନ୍ ରହିଛି ଏବଂ ତା ସହିତ ପୁରୁଷମାନେ ମଧ୍ୟ ଲମ୍ବା ଧାଡ଼ିରେ ଛିଡ଼ା ହେଇଛନ୍ତି। ଅର୍ଥାତ୍ ସକାଳ ସମୟରୁ ଲୋକ ଆସିକି ପହଞ୍ଚିଲେଣି ମତ ଦେବାକୁ, ମତ ସାବ୍ୟସ୍ତ କରିବାକୁ। ତେଣୁ ଯେଉଁ ଟ୍ରେଣ୍ଡ ରହିଛି ଏଥର ନିର୍ବାଚନରେ, ପ୍ରଥମ ପର୍ଯ୍ୟାୟ ହେଉ ବା ଦ୍ୱିତୀୟ ପର୍ଯ୍ୟାୟ ହେଉ, ଯେଉଁ ଟ୍ରେଣ୍ଡ ରହିଛି ଯେ 90%ରୁ ଅଧିକ ସଂଖ୍ୟକ ଯେଉଁ ଭୋଟର ଅଛନ୍ତି ସେମାନେ ମତ ସାବ୍ୟସ୍ତ କରୁଛନ୍ତି, ଏଇ 15ଟି ବୁଥରେ ମଧ୍ୟ ସେ ସମାନ ଚିତ୍ର ହେବ। ଭୋଟରମାନେ ଅଲରେଡ଼ି ଘରୁ ସେମାନେ ବାହାରି ସାରିଲେଣି, ବୁଥ ପାଖରେ ପହଞ୍ଚିଲେଣି, ତେଣୁ ମତଦାନ ହେବ। ଏବଂ ଏଥର ମତଦାନକୁ ଶୃଙ୍ଖଳିତ କରିବା ପାଇଁ, କାରଣ ବିଶୃଙ୍ଖଳା ହେଇଥିଲା, ଅନିୟମିତତା ହେଇଥିଲା, ଯାହାକୁ ନେଇକି ନିର୍ବାଚନ କରାଯାଉଛି, ତେଣୁ ଏଥର ଶୃଙ୍ଖଳିତ କରିବା ପାଇଁ ଯେଉଁ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଥିଲା ପୂର୍ବରୁ, ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଥିଲେ, ଯେଉଁ କେନ୍ଦ୍ରୀୟ ଫୋର୍ସ ରହିଥିଲେ, ତାକୁ ମଧ୍ୟ ଦୁଇଗୁଣ କରିଦିଆଯାଇଛି। ଅର୍ଥାତ୍ ଏଥିର ତନ୍ନ ତନ୍ନ କରିକି ବୁଥର ଚାରିପାଖରେ, ବୁଥ ବାହାରେ, ବୁଥ ଭିତରେ ଯେଉଁ ରହିଛନ୍ତି ସିଆରପିଏଫ୍ ଯବାନମାନେ, ସେମାନେ ଜଗିକି ରହିଛନ୍ତି। କୌଣସି ପ୍ରକାର ଅନିୟମିତତା ହେବ ନାହିଁ, କୌଣସି ପ୍ରକାର କେହି କାହାକୁ ପ୍ରବର୍ତ୍ତାଇ ପାରିବେ ନାହିଁ, କେହି କାହାକୁ ଯଦି ଆପଣ ଦେଖି ଫୋର୍ସ କରିପାରିବେ ନାହିଁ କାହାକୁ ମତ ଦେବା ପାଇଁ। ଅର୍ଥାତ୍ ଶାନ୍ତି ଶୃଙ୍ଖଳାର ସହିତ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ଯେଉଁ ମତଦାନ ଚାଲିବ, ଏ ମତଦାନ ଶେଷ କରିବା ପାଇଁ ପୁରା ବ୍ୟବସ୍ଥା କରାଯାଇଛି ଏବଂ ସେହି ଆଧାରରେ ସକାଳଠୁ ମଧ୍ୟ ରିପୋଲିଂ ଆରମ୍ଭ ହୋଇଛି। ଯଦି ବା ସକାଳ ୭ଟା ପୂର୍ବରୁ ପ୍ରଥମେ ମକପୋଲ୍ କରାଯାଇଥିଲା, ମକପୋଲ୍ ପରେ ବର୍ତ୍ତମାନ ରିପୋଲିଂ ଆରମ୍ଭ କରିଦିଆଯାଇଛି ଏବଂ ପୋଲିଂ ବର୍ତ୍ତମାନ ବୁଥରେ ଲୋକମାନେ ବୁଥରେ ପହଞ୍ଚି ଭୋଟ ମଧ୍ୟ ଦେବା ଆରମ୍ଭ ହେଲାଣି। ଷ୍ଟ୍ରଙ୍ଗ ରୁମ୍ କଥା କେବଳ ଏବେ ନୁହଁ, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପରେ ପରେ ଆପଣ ଦେଖିବେ ଯେ ଷ୍ଟ୍ରଙ୍ଗ ରୁମ୍ କଥା କିଛି ଟିଏମସିର ଯେଉଁ କାର୍ଯ୍ୟକର୍ତ୍ତା ରହିଛନ୍ତି ସେମାନେ ଯାଇକି ବିଭିନ୍ନ ଷ୍ଟ୍ରଙ୍ଗ ରୁମ୍ ଆଗରେ ପାଟିତୁଣ୍ଡ କରୁଥିଲେ, ଷ୍ଟ୍ରଙ୍ଗ ରୁମ୍ରେ କିଛି ହେରଫେର ହେଉଛି ବୋଲି ଅଭିଯୋଗ ଆଣୁଥିଲେ। ତା କେବଳ ସେତିକି ନୁହଁ ଯେ ବର୍ତ୍ତମାନ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଅଛନ୍ତି ମମତା ବାନାର୍ଜୀ ମଧ୍ୟ ଆପଣ ଦେଖିବେ ଷ୍ଟ୍ରଙ୍ଗ ରୁମ୍ ଆଗରେ ଯାଇ ଯେଉଁଭଳି ଭାବରେ ଗୋଟେ ହାଇଡ୍ରାମା ଦେଖିବାକୁ ମିଳିଥିଲା। ତେଣୁ ଏ ସବୁ ସ୍ଥାନକୁ କିଭଳି ଭାବରେ ଅଧିକ ସୁରକ୍ଷିତ କରାଯିବ ସେଥିପାଇଁ ଯେଉଁ ସିକ୍ୟୁରିଟି ଫୋର୍ସ ରହିଛନ୍ତି ତାଙ୍କୁ ବଢ଼ାଯାଇଛି। ତିନି ପର୍ଯ୍ୟାୟରେ ତିନି ସ୍ତରୀୟ ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ଦେଖିବେ ଯେଉଁମାନେ ବୁଥରେ ରହିଛନ୍ତି, ବୁଥ ଅର୍ଥାତ୍ ଯେଉଁମାନେ ଷ୍ଟ୍ରଙ୍ଗ ରୁମ୍ ପାଖରେ ରହୁଛନ୍ତି ସେମାନେ ଗୋଟେ କେନ୍ଦ୍ରୀୟ ଫୋର୍ସ ରହୁଛି ଏବଂ ତାପରେ ଦ୍ୱିତୀୟ ଥାକରେ ମଧ୍ୟ ଅର୍ଥାତ୍ କ୍ୟାମ୍ପସ୍ ଚାରିପାଖରେ ମଧ୍ୟ କେନ୍ଦ୍ରୀୟ ଫୋର୍ସ ରହୁଛି ଏବଂ ବାହାରେ ମଧ୍ୟ ପୋଲିସ ରହୁଛି, ବେଙ୍ଗଲ ପୋଲିସ। ଏଭଳି ତିନି ପର୍ଯ୍ୟାୟରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଯେଉଁମାନେ ଭିତରେ ରହୁଛନ୍ତି ଅର୍ଥାତ୍ ବୁଥ ପାଖରେ ରହୁଛନ୍ତି ସେମାନଙ୍କର ପ୍ରତି 2 ଘଣ୍ଟାରେ ସିଫ୍ଟ ବଦଳ ହେବା ବା ଚେଞ୍ଜ ହେବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ପୁରା ଷ୍ଟ୍ରଙ୍ଗ ରୁମ୍କୁ ସିସିଟିଭି ରଖାଯାଇଛି, ଅର୍ଥାତ୍ ଲାଇଭ୍ ଫୁଟେଜ୍ ଯେଉଁ ବାହାରେ ରହିଛନ୍ତି ଯେଉଁ ଏଜେଣ୍ଟମାନେ ବା ଯେଉଁ କର୍ମୀମାନେ ରହିପାରିବେ ସେମାନେ ଦେଖିପାରିବେ, ପୁରା ଲାଇଭ୍ ଫୁଟେଜ୍ ରହୁଛି, 24 ଘଣ୍ଟାର ଲାଇଭ୍ ଫୁଟେଜ୍ ସେମାନେ ଦେଖି ବସି ଦେଖିପାରିବେ। ଏବଂ ଯେଉଁ ରୁମ୍ରେ ଇଭିଏମ୍ ଗୁଡ଼ିକ ରଖାଯାଇଛି ତାକୁ ମଧ୍ୟ ସିଲ୍ କରାଯାଇଛି ଏବଂ ସେ ସିଲ୍ ଯେଉଁ 4 ତାରିଖ ଦିନ ସକାଳୁ ହିଁ କାଉଣ୍ଟିଂ ସେଣ୍ଟରକୁ ଯିବା ପାଇଁ ଏ ସିଲ୍ ଗୁଡ଼ିକ ଖୋଲିବ। ଅର୍ଥାତ୍ ପୁରାପୁରି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯଦି ବା ଅଭିଯୋଗ ଆସିଛି ଟିଏମସି ପକ୍ଷରୁ, କିନ୍ତୁ ନିର୍ବାଚନ କମିଶନଙ୍କ ପକ୍ଷରୁ ହେଉ ବା ଯଦି ଆପଣ ସାଧାରଣ ଭାବରେ ଦେଖିବେ ସୁରକ୍ଷା ବ୍ୟବସ୍ଥା ଏଭଳି କରାଯାଇଛି ଯେ କୌଣସି ପ୍ରକାର ଅନିୟମିତତା ହେଇପାରିବ ନାହିଁ। ଆଉ ସବୁ କିଛି ଯେଉଁ ପ୍ରାର୍ଥୀ ଅଛନ୍ତି ବା ତାଙ୍କର ଯେଉଁ ଏଜେଣ୍ଟମାନେ ଅଛନ୍ତି ତାଙ୍କ ସମ୍ମୁଖରେ ହିଁ ଘଟିବ, ସେଥିପାଇଁ ହିଁ ସିସିଟିଭି ବ୍ୟବସ୍ଥା କରାଯାଇଛି ଏବଂ ସବୁ ଦଳର ପ୍ରାର୍ଥୀମାନେ ମଧ୍ୟ କ୍ୟାମ୍ପସ୍ ଭିତରେ ତାଙ୍କୁ ଅନୁମତି ଦିଆଯାଇଛି, ସେମାନେ ମଧ୍ୟ ବସୁଛନ୍ତି, ତାଙ୍କ ପାଖରେ ବଡ଼ ଏଲଇଡି ମଧ୍ୟ ସ୍କ୍ରିନ୍ ଲଗାଯାଇଛି ଏବଂ ସେମାନେ ମଧ୍ୟ ଦେଖୁଛନ୍ତି ଭିତରେ ଯେଉଁ ସିସିଟିଭି ଯେଉଁ ଇଭିଏମ୍ ଗୁଡ଼ିକ ରହିଛି ସେଗୁଡ଼ିକ କିଭଳି ଭାବରେ ସୁରକ୍ଷିତ ରହିଛି ଏବଂ ବାହାରେ ଯେଉଁ ଇଭିଏମ୍ର ଠିକ୍ ଷ୍ଟ୍ରଙ୍ଗ ରୁମ୍ ବାହାରେ ଯେଉଁ ରହିଛନ୍ତି ସିକ୍ୟୁରିଟି ଫୋର୍ସ ମାନେ ରହିଛନ୍ତି, ପ୍ରତି 2 ଘଣ୍ଟାରେ ମଧ୍ୟ ତାଙ୍କ ସିଫ୍ଟ ବଦଳାଉଛି, ସିଏ ମଧ୍ୟ ସିଲ୍ କରାଯାଇଛି। ତେଣୁ ମୋଟାମୋଟି କହିପାରିବା ସୁରକ୍ଷିତ ସହିତ ଇଭିଏମ୍ ଗୁଡ଼ିକ।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢ଼ା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢ଼ା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।